ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ବ୍ରହ୍ମପୁର ପୋଲିସ ପକ୍ଷରୁ 64ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଯୋଗଦେଇ ଅଭିବାଦନ ଗ୍ରହଣ କରିବା ସହିତ ପୋଲିସ ଶହୀଦମାନଙ୍କ ନାମ ପାଠ କରିଥିଲେ। ପରେ ଶହୀଦ ସ୍ତମ୍ଭରେ ବରିଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଦେଶ ମାତୃକା ସେବା ପାଇଁ ଯେଉଁ ପୋଲିସମାନେ ନିଜ ଜୀବନ ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କିଛି ସମୟ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳର ପୋଲିସ କର୍ମଚାରୀ ଶହୀଦ ସୁଶାନ୍ତ ଗୌଡ଼ଙ୍କ ବାପାଙ୍କୁ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ସମ୍ମାନିତ କରିଥିଲେ।
ଏଇଟା ପ୍ରତିବର୍ଷ ଆମର ଏଠି ଯେଉଁ ଆମର ବୀର ସହିଦମାନେ ଅଛନ୍ତି, ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ସଭାଟା, ଏଇ ଯେଉଁ ପ୍ୟାରେଡ଼ଟା ପାଳନ କରାଯାଏ। ଆଉ ଏଥିରେ ଆମେ ତାଙ୍କର ନାମ ବି ପଠନ କରୁ, ଯେଉଁମାନେ ସହିଦ ହେଇଛନ୍ତି ଭାରତବର୍ଷ ଚାରିଆଡ଼େ। ଆଉ ଓଡ଼ିଶାରେ ବି ଏ ବର୍ଷ ଜଣେ ଯବାନ ତାଙ୍କର ପ୍ରାଣବଳି ଦେଇଛନ୍ତି। ଆଉ ତାଙ୍କର ଯେଉଁ ତ୍ୟାଗ ସେମାନେ କରିଛନ୍ତି ଦେଶ ମାତୃକା ପାଇଁ, ସେଇ ତ୍ୟାଗରେ ଆମେ ସମସ୍ତେ ଡେଫିନେଟଲି ଏନକରେଜ୍ ହେବୁ, ଇନ୍ସପାୟାର୍ଡ଼ ହେବୁ।
ଏହି ଅବସରରେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ, କର୍ମଚାରୀ ଏବଂ ଶହୀଦ ପୋଲିସଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।